ପବିତ୍ର ସ୍ନାନ ପୂର୍ଣ୍ଣିମାରେ ସିଆଳି ଦଉଡ଼ି ବୁଣିବା ପାଇଁ ପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଲେ ଭୂୟାଁ ସମ୍ପ୍ରଦାୟର ଲୋକେ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀବଳଦେବଜୀଉଙ୍କର ସ୍ନାନ ପୂର୍ଣ୍ଣିମା ଅବସରରେ ସିଆଳି ଦଉଡ଼ି ତିଆରି କରିବା ପାଇଁ ବାସପାଳ ବ୍ଲକ ଦୋଳା ଗାଁର ଭୂୟାଁ ସମ୍ପ୍ରଦାୟର ଲୋକେ ପହଞ୍ଚିଥିଲେ। ସେମାନଙ୍କ ହାତରେ ଥିଲା ସିଆଳି ଲତା। ଗାଁ ନିକଟ ଗନ୍ଧମାର୍ଦ୍ଦନ ପର୍ବତରୁ ସଂଗୃହୀତ ଏହି ସିଆଳି ଲତାରେ ଆସନ୍ତା ରଥଯାତ୍ରାରେ ନନ୍ଦିଘୋଷ ରଥରେ ଲାଗି ହେବାକୁ ଥିବା ସିଆଳି ଦଉଡ଼ି ବୁଣି ଆଜି ସେମାନେ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ପୂଜାର୍ଚ୍ଚନା କରି ଆଜ୍ଞାମାଳ ଭିକ୍ଷା କରିଛନ୍ତି।
ଯିବା ଯିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ କୁଞ୍ଜ ଦେହୁରୀ।
କ'ଣ
କ'ଣ ସର୍ଦ୍ଦାର ଅଛନ୍ତି?
କୁଞ୍ଜ ସର୍ଦ୍ଦାର, ଏଇ ଭୂୟାଁ ପୀଢ଼ର, ଚାରିଗାଁ ପୀଢ଼ର ସର୍ଦ୍ଦାର।
ଆଜି କ'ଣ କୋଉଠିକି ଆସିଛନ୍ତି?
ଆଜି ଆଉ କେନ୍ଦୁଝର ଆସିଛୁ।
କ'ଣ ପାଇଁ?
ଏ ବଡ଼ ଯେଉଁ ମହାପ୍ରଭୁଙ୍କର ଆଜି ଦେବସ୍ନାନ।
କ'ଣ କରିବାକୁ ଆସିଛନ୍ତି?
ସେ ଦେଉଳାକୁ ଆଜ୍ଞା ଆସିନେ ଦେବସ୍ନାନ ଠାକୁରଙ୍କ ପାଖରେ ମତରେଇବୁ। ମତରେଇକରି ସେଇଦିନଠୁ ଦେଉଳା ବଟିବା ପାଇଁ ଅକ୍ଷୟ ତୃତୀୟା ଦିନ ଆଜ୍ଞା ଦେଉଳା ଆମେ ଆରମ୍ଭ କରୁ, ଆଜ୍ଞାମାଳ ଦେଉ।
ଇଏ କି ଦଉଡ଼ି?
ଶିଆଳି ଲତା।
କ'ଣ ହୁଏ ଏଠି? କ'ଣ ହୁଏ?
ଏଠି ବଡ଼ଜୀଉ ମହାପ୍ରଭୁଙ୍କୁ ବନ୍ଧାଯାଏ।
ଇଏ କେବେକାର କେମିତି ପରମ୍ପରା ରହିଛି ଆପଣ?
ପରମ୍ପରା ରାଜା ମହାରାଜା ଯେତେବେଳେ ଥିଲେ ସେଇଠାରୁ। ଆଉ ଭୂୟାଁ ଜୁଆଙ୍ଗ ରଥ ଦୌଡ଼ା ଦଉ, ରଥ ଦେଇ ଦୌଡ଼ା ଦେଇକିରି ରଥ ଦୌଡ଼ାକୁ ବଟେଇକିରି ରଥକୁ ଟାଣୁ ଆଜ୍ଞା।
କେମିତି ଜଙ୍ଗଲକୁ ଯାଆନ୍ତି, କେମିତି କାମ କରନ୍ତି?
ଜଙ୍ଗଲକୁ ଯାଇକି ଟାଙ୍ଗା ଖଣ୍ଡ ଖଣ୍ଡ ବୋହିବେ, ଶିଆଳି ଦୌଡ଼ାକୁ ମାରିବେ, ଛେଚିକିରି ମାରିକିରି ଛାଲଟା ଉତରେଇବେ, ଉତରେଇକିରି ସେ ଦୌଡ଼ାଟା ଆଣିକିରି ଏଠି ଦିଆଯାଏ।
କେମିତି ଏଇ ଦୌଡ଼ା ହେଲେ ପ୍ରଭୁଙ୍କ ରଥ ଚାଲେ, ନହେଲେ ନାହିଁ?
ଆଜ୍ଞା, ଏହା ଶିଆଳି ଲତା ନହେଲେ ଆଜ୍ଞା ସେ ବଳଜୀ ମହାପ୍ରଭୁ ରଥ ଚକ କରିବ ନାହିଁ।
କେବେଠୁ ଏ ଚାଲିଛି?
ଏଟା ପରମ୍ପରାରୁ ଆଜ୍ଞା।
କେତେ ଖୁସି ଆପଣ ଏସବୁ କାମ କରିକି? କେତେ ଖୁସି?
ଏଠି ଆଜ୍ଞା ବହୁତ ଖୁସି ହଉ ଆଜ୍ଞା, ରଥ ଦୌଡ଼ା ବଟିକିରି।
ପ୍ରଭୁଙ୍କ କାମରେ କେତେ ଭଲ ଲାଗେ?
ହଁ, ଭଲ ଲାଗେ ବହୁତ। ଭୋକ ଶୋଷ ଆଜ୍ଞା ନିମିଯାଏ, ଆଉ ଭୋକ ଦେଖେଇବ ନାହିଁ ଆଉ ଶୋଷ ଦେଖେଇବ ନାହିଁ। ସେଇ ଦେଉଳା ବଟିବାରେ ଆଉ ଭାଙ୍ଗିବାରେ ଆଉ ମନ ଆନନ୍ଦ ହୁଏ।
ଆପଣଙ୍କ ପରିଚୟ?
ଭୀମସେନ ପୁହାଣ।
କ'ଣ କେମିତି ଆଜି କୋଉଠି ଆସିଛନ୍ତି, କ'ଣ ପରମ୍ପରା ରହିଛି?
ଆଜି ଆମର ଯେଉଁ କେନ୍ଦୁଝର ବଳଦେବ ଜୀଉ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମା, ଆମେ ସେଇଠିକି ଆସିଛୁ। ଆମର ଯେଉଁ ପରମ୍ପରା ରହିଛି, ଭୂୟାଁ ଜୁଆଙ୍ଗ ପୀଢ଼ ଯେଉଁ ଆମେ ଆଉ ଏ ଠାକୁରଙ୍କର ରଥ କାର୍ଯ୍ୟ ପାଇଁ, ରଥଯାତ୍ରା ପାଇଁ ଆମେ ରଥ ଦଉଡ଼ି ଯୋଗାଇଥାଉ। ତେଣୁ ଯେଉଁ ଏଇଟା ଆମର ଶିଆଳି ଲତା ଆଜ୍ଞା।
ଦଉଡ଼ି ଆଜ୍ଞା? କେମିତି କ'ଣ ତିଆରି ହୁଏ?
ଶିଆଳି ଲତା ଆମେ ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଆଉ ଶିଆଳି ଗଛର ଛାଲିକୁ ଆମେ ସଂଗ୍ରହ କରିଥାଉ। ଏଇ ଦେବସ୍ନାନ ପୂର୍ଣ୍ଣିମା ଦିନ ଆମେ ଠାକୁରଙ୍କ ପାଖରେ ଆଉ ଆଜ୍ଞାମାଳ ନେଇ ଆମେ ଏଇ ନନ୍ଦିଘୋଷ ରଥ ବା ରଥଯାତ୍ରା ପାଇଁ ଆମେ ରଥ ଦଉଡ଼ି ପ୍ରସ୍ତୁତ କରିଥାଉ। ଏ ଦଉଡ଼ି ଆମର ଏଠି ଏଇ ଯେଉଁ ଆମର କେନ୍ଦୁଝରରେ ରଥଯାତ୍ରା ଆରମ୍ଭ ହେଲା ଦିନଠାରୁ ରାଜୁଡ଼ା ଅମ୍ବଡ଼ରୁ ଭୂୟାଁ ପୀଢ଼, ଜୁଆଙ୍ଗ ପୀଢ଼ ମାନେ ର ସମ୍ପ୍ରଦାୟର ସମସ୍ତ ଭୂୟାଁ ଭାଇ, ଜୁଆଙ୍ଗ ଭାଇ ଏକାଠି ହେଇକି ଆମର ଯେଉଁ ମାଟିଆ ବନ୍ଧ ରହିଛି, ରଜାଙ୍କର ଆଉ ପାଖରେ ଯେଉଁ ବନ୍ଧ ରହିଛି, ସେ ବନ୍ଧରେ ଆଗରୁ ରଥ ଦଉଡ଼ି ବୁଲା ହେଉଥିଲା। ଏବେ ଆମେ ଭୂୟାଁ ପୀଢ଼ର ସମସ୍ତ ପୁରୁଖା ଲୋକ ଭାଇମାନେ ମିଶି ଆମେ ଦଁଳା ଗାଁରେ ଏ ରଥ ଦଉଡ଼ି ପ୍ରସ୍ତୁତ କରୁଛୁ।
କ'ଣ ନୀତି ନିୟମ ରହିଛି ଏଇ ଯୋଉ ରଥ ଦଉଡ଼ି ପ୍ରସ୍ତୁତ କରିବା ସମୟରେ?
ରଥ ଦଉଡ଼ି ତିଆରି କରିବା ପୂର୍ବରୁ ଆମେ ଅକ୍ଷୟ ତୃତୀୟାରୁ ଗାଁରେ ମା ବନଦୁର୍ଗା ଏବଂ ଗ୍ରାମଶ୍ରୀକୁ ଆମେ ପୂଜା ପାଠ କଲା ପରେ ଆମେ ଆମର ଯେଉଁ ଗ୍ରାମ ମୁଣ୍ଡରେ ଯେଉଁ ଗନ୍ଧମାର୍ଦ୍ଦନ ରହିଛି, ସେ ଗନ୍ଧମାର୍ଦ୍ଦନ ପାହାଡ଼କୁ ଆମେ ଦଉଡ଼ି ସଂଗ୍ରହ କରିବା ପାଇଁ ଯାଇଥାଉ। ସେଥିରେ ଆମର ସାଙ୍ଗରେ ଥାଆନ୍ତି ପୁରୁଖା ଲୋକ। ସେ ପୁରୁଖା ଲୋକଙ୍କ ନୀତି ଆଦର୍ଶ ନେଇକି ଆମେ ଦଉଡ଼ି ସଂଗ୍ରହ କରିଥାଉ। ଆମେ ଲତା ଗୁଡ଼ିକୁ ଆଗେ ନିରୀକ୍ଷଣ କରିଥାଉ, ଯେଉଁ ଗଛ ଗୁଡ଼ାରେ କୌଣସି ପଶୁପକ୍ଷୀ କିମ୍ବା ଜୀବଜନ୍ତୁ ବାସ କରିନଥାନ୍ତି କିମ୍ବା ଜଙ୍ଗଲ ନିଆଁରେ, ଯେଉଁ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଥାଏ ସେ ନିଆଁରେ ପୋଡ଼ି ହେଇନଥାଏ, ସେସବୁ ପବିତ୍ର ଲଟାକୁ ସଂଗ୍ରହ କରି ଆମେ ସେଥିରୁ ଦଉଡ଼ି ପ୍ରସ୍ତୁତ କରିଥାଉ ଆଜ୍ଞା।